ଖୋଲିଲା ହିରାକୁଦର ୮ଟି ଗେଟ୍। ଭୋ ଭୋ ହୋଇ କାନ୍ଦୁଛନ୍ତି ଗାଁ ଲୋକେ, କାରଣ ଭୟଙ୍କର ବେଗରେ ମାଡ଼ି ଆସିଛି ବନ୍ୟା ପାଣି। ଆଉ ଏମିତି ପାଣି ଆସିଛି ଯେ ଗାଁର ପୋଲକୁ ପୁରା ଭସେଇ ନେଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପ୍ରବଳ ପାଣିରେ ଭାସି ଯାଉଛି ପୋଲ, ମାଟିକୁ ଖୋଳି ସୁଅ ତୋଳୁଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କେମିତି ଆଖି ପିଛୁଳାରେ ସବୁକୁ ଭସେଇ ନେଉଛି। ଆଉ ବାଟ ନ ପାଇ କେମିତି କୂଳରେ ଠିଆ ହୋଇ ଏଣେ ତେଣେ ଅନାଉଛନ୍ତି ଲୋକେ। ଚାତକ ଭଳି କିଏ ପୋଲ ଉପରେ ଠିଆ ହୋଇ ଅନାଉଛି ତ ଆଉ କିଏ ପାଣିର ଭୟଙ୍କର ରୂପକୁ ଦେଖି ଚିତ୍କାର କରୁଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ସରଧାପୁର ପଞ୍ଚାୟତ ଝାରସାହି ଗାଁ ପୂର୍ବରୁ ମାତଳିଆ ନାଳରେ ଥିବା ଏକ ପୋଲ ନିକଟରେ, ଯେଉଁ ପୋଲ ଲଗାଣ ବର୍ଷା ଯୋଗୁଁ ଭାସି ଯାଇଛି। ଯେଉଁ ପୋଲ ଭାସିବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ, କାରଣ ଝାରସାହିକୁ ସଂଯୋଗ କରୁଥିବା ଏହି ପୋଲଟି ଏବେ ପାଣିରେ ଭାସି ଯାଇଛି। ଆଉ ଏପଟରୁ ସେପଟକୁ ଯିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ ଝାରସାହିରେ 25ଟି ପରିବାର ବସବାସ କରନ୍ତି। ଗାଁ ବାହାରକୁ ଯାତାୟାତ ପାଇଁ ସେମାନେ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ସେ ପୋଲ ଭାଙ୍ଗି ଯିବାରୁ 6 ଦିନ ହେବ ସେମାନେ ଯିବା ଆସିବା କରିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ନା ଗାଁକୁ କୌଣସି ଗାଡ଼ି ଗଡ଼ି ପାରୁଛି, ନା ପିଲାମାନେ ସ୍କୁଲକୁ ଯାଇପାରୁଛନ୍ତି। ତେବେ ପୋଲଟି 2017 ମସିହାରେ ତିଆରି ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ପୋଲଟି ଭାଙ୍ଗି ପଡ଼ିଛି, ଯାହାକୁ ନେଇ ଗ୍ରାମବାସୀ ଏବେ ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ପୋଲ ସହ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି, ନଚେତ୍ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ